ପୁଅ କହିଲା, କକା, ତମେ ମୋର ଧନ ପ୍ରାଣହାନି ହେଇଛି, ପୁଣି ଧନହାନି ଘଟଉଛ।
ଅଫିସ ଯାଉଛି, ସାଙ୍ଗେ ଦେଲେ ଅଫିସ ଯାଉଛି।
ମୁଁ ଭାବୁଥିଲି ତମେ ଆପଣାର ଲୋକ, ମୋ ଧନକୁ ବାପା ମଲା ଗଲା ପରେ କକା ବାପା ସମାନ, ତେଣୁ ଧନକୁ ସଞ୍ଚୟ କରିବ ବୋଲି ମୋ ଧନକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରୁଛ ନା କାହିଁକି? ନା ବାପା ତ ମଲେ ଗଲେ, ବାପା ଇଏ ଟଙ୍କା ନେଇକିରି କଣ କରିବେ? ସେଇ 100 ଟଙ୍କା ଦେଲେ ମୁଁ କୁଟୁମ୍ବକୁ ଦିକରାନି ଦେଇଦେବି। ବୋଲି ଆନନ୍ଦ କନ୍ଦ ଭଗବାନ କି,
ଶୁଣୁଛୁ ପରା ତ?
ବୋଲି ଆନନ୍ଦ କନ୍ଦ ଭଗବାନ କି।
ହଁ ଶୁଣୁଛୁ ପରା?
ଧନାନି ଭୂମୌ, ଧନାନି ଭୂମୌ। ତେଣୁ ଧନ କଣ କରିବି? ତେଣୁ ସିଏ ସେ ଧନ ଯୋଉ 100 ଟଙ୍କା ଦେଲେ, ସେ 100 ଟଙ୍କାଟାକୁ କଣ କଲେ ନା ଲିଆ ବୁଝାରେ ଭୋଗେଇରେ ପକେଇ ଦେଇ, ଲିଆ ଭୋଗେଇରେ ପକେଇ ଦେଇକି ବାହାରେ ବିଛେଇ ଦେଲେ। ପିଲାମାନେ ନେଇକି ଚାଲିଗଲେ। ବାପା ନେଲେ କି? ବାପା ନେଲେନି। ଧନାନି ଭୂମୌ, ଯାହା ଧନ ରୋଜଗାର କରିଥିଲା ସବୁ ଭୂମି ଉପରେ ପଡିକିରି ରହିଲେ। କେହି କହିଲେନି କଷ୍ଟ କରିକିରି କେତେ ଧନ ଉପାୟ କରିଥିଲା, କେତେ ଧନ ବର୍ତ୍ତମାନ ଆମ ପାଇଁ କରି ରଖିଥିଲା, ଆମେ ତା ସାଙ୍ଗରେ ଚାଲିଯିବୁ ବୋଲି। ଧରିଛି ଦ୍ୱାରବନ୍ଧଟାକୁ, ଝର ଝର ଅଶ୍ରୁ ଆଖିରୁ ବହି ଯାଉଛି। ସ୍ୱାମୀର ଶବଟା ବାହାରିକି ଦାଣ୍ଡ ଦ୍ୱାରେ ଥୁଆ ହେଲାଣି। ଛଅଟା ସବାରିରେ, ସଡ଼କାଠିଆ ସବାରିରେ, ଛକାଠ ସବାରିରେ ଥୁଆ ହେଲାଣି। ଦ୍ୱାରବନ୍ଧଟାକୁ ଧରିଛି ସ୍ତ୍ରୀ, କାନ୍ଦୁଛି, ପାଦଟା ଉଠୁନାହିଁ। ଦ୍ୱାରବନ୍ଧର ଉପର ପଟକୁ ଦାଣ୍ଡକୁ ଆସିବା ପାଇଁ କଇଁ କଇଁ ହେଇକି କାନ୍ଦୁଛି। କାହା ପାଇଁ ଛାଡି ଗଲ ମୋତେ ଏକା କରି, ଦେଖି ନ ପାରିବେ ନେତ୍ରେ ଏ ଭାଇ ଭଗାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। କାନ୍ଦୁଛି ଦ୍ୱାରବନ୍ଧ ଧରିକିରି, ହେ ଗୁଣମଣି, ହେ ଗୁଣର ସାଗର, କାହା ପାଇଁ ଛାଡି ଦେଇ ଚାଲିଗଲ? କିଏ ମତେ ଭୋଗ କରିବ? କିଏ ମତେ ନ ଦେଖିକିରି କହିବେ ନା ଏ ସଂସାର ସାରା ମତେ କଳଙ୍କିନୀ କରିଦେବେ, ମୁଁ କାହା ଆଶ୍ରା ନେଇ ବଞ୍ଚିବି? ପିଟି ଦଉଛି ମଥା ସେଇ ଦ୍ୱାରବନ୍ଧ ଉପରେ। ହେଲେ ଆଉ କଣ କହୁଛି? କହୁଛି, କରିଥିଲ ସୁଲକ୍ଷଣୀ ଅଲକ୍ଷଣୀ କଲ, ଯୋଗ ମୁଁ ଲୋହିବି ଆଉ ପୁଣ୍ୟ କାମେ ଭଲ, ମୋର ହୃଦୟ ଦେବତା ତୁମ୍ଭ ବିନା ବଞ୍ଚି କିବା ହୋଇବି ଅବସ୍ଥା, ମୋର ହୃଦୟ ଦେବତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କାନ୍ଦୁଛି, ହେ ଗୁଣମଣି, ସୁଲକ୍ଷଣୀ କରିଥଲ, ଆଗରେ ଚାଲୁଥିଲି, କାହିଁକି ଏ ହତଭାଗିନୀଟାକୁ ଆଜି ଅଲକ୍ଷଣୀ କରିଦେଲ? କେହି ଆଉ ମୋ ମୁହଁ ଚାହିଁବେ ନାହିଁ। ମାଲୋ, ସ୍ତ୍ରୀର ନାରୀର ଏଇ ଗୋଟିଏ ଦୁଃଖ ତା ଜୀବନ ଭିତରେ। ସ୍ୱାମୀ ଥିବା ଯାଏ ସେ ପୁଣ୍ୟ କାମରେ ଦରକାର ଦବ, ଯୋଉଦିନ ସ୍ୱାମୀ ତାର ଚାଲିଗଲା, ସେ ଅନୁକୂଳ ବେଳେ ବାରି ପଛ ପଟେ ରହିବ।
ସିଏ ହଉଛି ମା, ସିଏ ହଉଛି ଜାୟା, ସିଏ ହଉଛି ଭଗିନୀ, ସିଏ ହଉଛି କନ୍ୟା। ମାତୃ ତ ଅଧିକାରିଣୀ, ସବୁ କରିଛି ଏ ସଂସାର ପାଇଁ। ଏ ସଂସାରରେ ଏଡ଼େ ବଡ ବୁଝାମଣା ଯେ ସିଏ ବିଧବା ହେଲା ପରେ ଅଯୋଗ୍ୟା ନାମରେ ଘୋଷିତ କରାଗଲା। ଏ ସ୍ୱାମୀ ଶବ ଥୁଆ ଯାଇଛି ରେ ଶୃଗାଳ କୋକେଇ ଉପରେ, ତା ସ୍ତ୍ରୀଟା ଘନ ଘନ ହେଇକିରି କାନ୍ଦୁଛି। ଆଉ କଣ କହୁଛି ଜାଣିଛୁ ନା? କଣ କହୁଛି? କହୁଛି, ଅଲକ୍ଷଣୀ କହି ମତେ ନିନ୍ଦିବେ ଜଗତେ, କେ ବୁଝିବ ହୃଦ କଥା, କହ କାନ୍ତ ମତେ, କହ କାନ୍ତ ମତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ନବ ରାମ ରାଜୀବ ଲୋଚନ, ପାପ ତାପ କାଢ଼ି ଦିଅ ଆମରି ଜୀବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଆନନ୍ଦକନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ମା ଜାନକୀ ମହାରାଣୀ କି, ଲକ୍ଷ୍ମଣ ଲାଲ କି, ଭରତ ପାଲ କି, ଦଶରଥ ମହାରାଜ କି, ଅଯୋଧ୍ୟା ରାଜ୍ୟ କି, ମଧୁପଲ୍ଲୀ ଗ୍ରାମ କି, ଏକ ବାର ହରିବୋଲ କି। କାନ୍ଦୁଛି, କହୁଛି, କେଡ଼େ ସାରଦାର କରିଥିଲ, ଆଜି ନାରଖାର କରିଦେଇ ଚାଲିଗଲ। ହେଲେ ଛୁଁ ନାହିଁ, ସ୍ୱାମୀର ଶବଟାକୁ ଛୁଁ ନାହିଁ ରେ ଶୃଗାଳ, ଓହ୍ଲେଇ ଆସୁନାହିଁ ଦାଣ୍ଡ ଦୁଆର ମୁହଁକୁ। କାହିଁକି ନା ନୂଆରେ ବିଧବା ହେଇଛି, ତାକୁ ଲଜ୍ଜା ଲାଗୁଛି। ତା ସକଳ ସମ୍ପତ୍ତି ସେ ଆଜି ହରେଇ ଦେଇଛି, ଆଉ ତା ପାଖେ ସମ୍ପତ୍ତି କିଛି ନାହିଁ। ଏକମାତ୍ର ନାରୀର ସମ୍ପତ୍ତି ହଉଛି ତା ଶଙ୍ଖା ଆଉ ସିନ୍ଦୁର ଆଉ ତା ସତୀତ୍ୱ। ଇଏ ତିନିଟା ସମ୍ପତ୍ତି ବ୍ୟତୀତ ମହାସମ୍ପତ୍ତି ସଂସାରରେ କିଛି ନାହିଁ। କାନ୍ଦୁଛି, ଛୁଉଁନି, ଛୁଉଁନି। ଆଉ କିଏ ନା ବନ୍ଧୁବାନ୍ଧବ ସିଏ କୋଉ ପର୍ଯ୍ୟନ୍ତ ଆସିଲେ ଜାଣିଛ ନା? କୋଉ ପର୍ଯ୍ୟନ୍ତ ଆସିଲେ ନା, ଉତ୍ସବେ ଦେଶନେ ଚଇବେ, ଦୁର୍ମୁଖେ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାରେ ଶ୍ମଶାନ ଚ ଯତିଷ୍ଠତି ସବାନ୍ଧବ। ଆନନ୍ଦକନ୍ଦ ଭଗବାନ କି। ଉତ୍ସବ ବେଳରେ ଯିଏ ଘରକୁ ଆସେ ଆଉ ବିପଦ ବେଳରେ ଆସେ, ସିଏ ହଉଛି ବନ୍ଧୁ। ଯିଏ ଉତ୍ସବ ବେଳରେ ଆସିବ, ବିପଦ ବେଳରେ ଆସିବ ନାହିଁ, ସିଏ ବନ୍ଧୁ ନାହିଁ। ଯିଏ ଶ୍ମଶାନ ପର୍ଯ୍ୟନ୍ତ ଗୋଡେଇକିରି ଯିବ, ସିଏ କେବଳ ବନ୍ଧୁ। ଯୋଉମାନେ ପ୍ରକୃତ ବନ୍ଧୁ ଥିଲେ, ସେମାନେ ଶ୍ମଶାନ ପର୍ଯ୍ୟନ୍ତ ଚାଲିଗଲେ। କେହି କହିଲେନି ଆମ ପାଇଁ ଏତେ ଉପକାର କରିଛି, ଆମେ ତା ଜୁଇକି ଡେଇଁକିରି ପ୍ରାଣ ଘାସି ଦବା ବୋଲି। ଆନନ୍ଦ କନ୍ଦ ଭଗବାନ କି। ସେ କେବଳ ସେଇଠି ରହିଲା। ତେଣୁ ସେଇଠି ସେ ରହିଲା ନା କଣ କଲା